ହିତାଧିକାରୀ ନ ଆସିବାରୁ ଦିବ୍ୟାଙ୍ଗ ଢାଲ, ମାମଲା ରଫାଦଫା କରିବାକୁ ଡିଲ୍। ମାଥିଲିରେ ଅବିବାହିତ ଦିବ୍ୟାଙ୍ଗ ଯୁବକଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଘଟଣା ନେଇ ମୁହଁ ଖୋଲିଛନ୍ତି ଆଶା ଦିଦି। ଜଣେ ହିତାଧିକାରୀ ନ ଆସିବାରୁ ଦିବ୍ୟାଙ୍ଗ ଯୁବକଙ୍କୁ ନେଇ ଆସିବା ଲାଗି ଏଏନ୍ଏମ୍ ଦିଦି ବାଧ୍ୟ କରିଥିବା ନେଇ ସେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖିଛନ୍ତି। ଆଶା ଦିଦି କହିଛନ୍ତି, ମାମଲା ପ୍ରଘଟ ହେବା ପରେ 20,000 ଟଙ୍କା ଦେଇ ମାମଲା ରଫାଦଫା କରିବା ଲାଗି ଡିଲ୍ ହୋଇଛି। ପୀଡ଼ିତ ଯୁବକଙ୍କୁ 10,000 ଟଙ୍କା ଦିଆଯାଇଛି। କେଶରବଟା ଗାଁର ଗଙ୍ଗାରାମ ଦୁରୁଆ ଅସ୍ତ୍ରୋପଚାର ଲାଗି ନାଁ ଲେଖାଇଥିଲେ। ଶେଷ ସମୟରେ ଗଙ୍ଗାରାମ ମନା କରିଦେଇଥିବାରୁ ଏଏନ୍ଏମ୍ ଆମ୍ବାଗୁଡ଼ା ଗାଁର ମୂକ ଯୁବକ ଗଙ୍ଗା ଦୁଆରାଙ୍କୁ ଆଣିବାକୁ ଆଶା ଦିଦି ତାଙ୍କୁ କହିଥିଲେ।
ମୁଁ କହିଲି, ଦିଦି, ଏଇଟା କେମିତି? ତାର ତ ପୁଅ ଝିଅ। କହିଲା, ସେ ଗଙ୍ଗାରାମ ଦୁରୁଆର ପକେଇଦେବୁ, ତା ନାଁରେ ଆକୁ କରିଦେବୁ, କ'ଣ ହେଲା? ମୁଁ କହିଲି, ଦିଦି, କେମିତି ଡର ଲାଗୁଛି। କିଛି ହେବନି, ଯା, ଦେଖି ଚାହିଁକି ସବୁ କାମ କରିବୁ। ତାପରେ ମୁଁ ବି ଧରିକି ଦିଦିଙ୍କ କଥାରେ ପଡ଼ିକି ମୁଁ ଧରିକି ପଳେଇ ଆସିଲି। ପଳେଇ ଆସିଲୁ, ନାଗା ଯେମିତି ଦିଦି କହିଲା, ମୁଁ ନାଗା ବି ସେମିତି ପକେଇଦେଲି। ପକେଇବାରୁ ତାପରେ ଅପରେସନ୍ ହେଲା। ଅପରେସନ୍ ହେବାରୁ ତାପରେ ଗାଁ ଲୋକ ଜାଣିଲେ ଏମିତି ଅପରେସନ୍ ହେଇଛି। ହେବାରୁ ତାପରେ ଗାଁ ଲୋକ ମୋତେ ଟିକେ ଏମିତି ଏ ପନିସମେଣ୍ଟ ଦେବାରୁ ମୋତେ କଲାରୁ, ତାପରେ ମୁଁ ସେଇଠି ଦିଦି ମୋତେ କହିଲା, ହଁ, ପଇସା ତୁ ଦେଇ ଦେଇଥା, ପରେ ଆମେ ମେଡ଼ିକାଲ ତରଫରୁ ଦେଖିବୁ। ଦିଦି ମୋତେ ଏମିତି ଇଏ କଲା। କଲାରୁ ତାପରେ ମୁଁ ଯାଇକି 10,000 ଦେଲି। ପନିସମେଣ୍ଟ ଦେବାରୁ 10 20,000 କହିଲେ, ମୁଁ 10,000 ଦେଲି, ଆଉ 10,000 16ରେ ଦେବି କହିଲି।
ତାରିଖ ଅଗଷ୍ଟ 3, ସ୍ଥାନ ମାଥିଲି ସବ୍ ଡିଭିଜନ ମେଡିକାଲ। ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗର ଏଭଳି କାମକୁ ନେଇ ଭାସି ଯାଇଛି ଆଦିବାସୀ ପରିବାର। ଆମ୍ବାଗୁଡ଼ା ଗାଁର ବେସାହାରା ଚମ୍ପା ଦୁରୁଆଙ୍କ ଏକମାତ୍ର ବାପ ଛେଉଣ୍ଡ 26 ବର୍ଷର ମୂକପୁଅ ଗଙ୍ଗା ଦୁରୁଆଙ୍କ ବନ୍ଧ୍ୟାକରଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଅବିବାହିତ ଯୁବକଙ୍କୁ ନେଇ କାଗଜପତ୍ରରେ ବିବାହିତ ଦର୍ଶାଇ ବନ୍ଧ୍ୟାକରଣ କରିଥିବାରୁ ଏହାକୁ ନେଇ ସ୍ୱର ଉଠାଇଛନ୍ତି ପରିବାର ଓ ଗ୍ରାମବାସୀ।
ସେଟାକେ କହିଲିନି କା ଆଜ୍ଞା, ସେ ମକେ ଡୋକରି ଲୋକେ ଉନା ନଡ଼ାଇ ଦେଲା। ସେ ନଡ଼ାଇ କରି ଏତେ ପଇସା ମିଳିଛି, 5,000 ବେକାର ଯାଇଛି। ମୁଇଁ ସେ ପିଲାକେ ନେବି ବୋଲି କହିଲା କାହିଁକି ଆର ବୁଲକାଇ କରି ନେଲା, ଆର ସେଠି ଅପରେସନ୍ କରିଦେଲା। ମୁଇଁ ଜାଣିତା।
ପିଲାଟିକି ନାଇଁ ତ
ଏଠି ଫେର କଣ୍ଟି ପିଲାଟାକେ ଗୋଟେ ରେଙ୍ଗା ବାଳା ଅଛି ତାର ଭାଇ, ଆର ସେ ଗୋଟକି ପିଲା।
ବନ୍ଧ୍ୟାକରଣ ନାଁରେ ବଂଶ ବୁଡ଼ାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅର୍ଥ ଲୋଭ ଦେଖାଇ ସ୍ୱାସ୍ଥ୍ୟ କେନ୍ଦ୍ର ନେଲେ, ଆଉ ଅବିବାହିତ ଯୁବକଙ୍କୁ ପରିବାର ଅସ୍ତ୍ରୋପଚାର କରିଦେଲେ। ଦିବ୍ୟାଙ୍ଗ ଗଙ୍ଗାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଆଉ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ମାଥିଲିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।